ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଛରେ ଗୋଟେ ସ୍ପେଶିଆଲ ଅଥେଣ୍ଟିକ୍ ରେସିପି, ଯାହାର ନାଁ ହେଲା ମାଛ ପୋସ୍ତ। ଆପଣମାନେ ତ ମାଛରେ ବହୁତ ପ୍ରକାର ଆଇଟମ୍ ବନେଇଥିବେ, ହେଲେ ମୋ ଷ୍ଟାଇଲରେ ଏମିତି ଥରେ ମାଛ ପୋସ୍ତ ବନେଇ ଦେଖନ୍ତୁ। ଆଉ ରେସିପିଟି କେମିତି ହେଇଥିଲା, ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହା ଫଳରେ ମୁଁ ଡେଲି ଅପଲୋଡ କରୁଥିବା ଭିଡ଼ିଓର ନୋଟିଫିକେସନ ଆପଣ ବହୁତ ଜଲ୍ଦି ପାଇପାରିବେ। ହେଲେ ଆଉ ଡେରି କାହିଁକି? ଚାଲନ୍ତୁ ମାଛ ପୋସ୍ତର ପ୍ରିପାରେସନ କରିବା। ପ୍ରଥମେ 2 ଚାମଚ ପୋସ୍ତ ସହ 1 ଚାମଚ ଧଳା ସୋରିଷକୁ ମୁଁ ଏଠି ପାଣିରେ ଭିଜେଇ ନେଲି। ଏଠି ସୋରିଷ ଆଉ ପୋସ୍ତକୁ ଆମେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭିଜିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ମାଛକୁ ଭଲ ଭାବରେ ପରିଷ୍କାର କରିନେବା। ଏଇ ମାଛ ପୋସ୍ତ ବନେଇବା ପାଇଁ ମୁଁ ଏଠି 800 ଗ୍ରାମ ପାଖାପାଖି ଜିଲାପି ମାଛ ନେଇଛି। ଆପଣ ଆ ବଦଳରେ ଅନ୍ୟ ଯେକୌଣସି ମାଛ ମଧ୍ୟ ଏଠି ବ୍ୟବହାର କରିପାରିବେ। ଆପଣ ଯେକୌଣସି ବି ମାଛ ନିଅନ୍ତୁ, ଫ୍ରେଶ୍ ମାଛ ନେବେ, ଯାହାଫଳରେ ରେସିପିଟି ଆପଣଙ୍କର ବହୁତ ବଢ଼ିଆ ହେବ। ଆପଣ ଆପଣଙ୍କ ଆବଶ୍ୟକ ହିସାବରେ ଏଠି ମାଛକୁ କମ୍ ବେଶୀ ମଧ୍ୟ କରିପାରିବେ। ତାହେଲେ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିନେବା ସ୍ୱାଦ ଅନୁଯାୟୀ ଲୁଣ ଏବଂ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଆଡ଼୍ କରିନେଉଛି ଗୋଟେ ଫାଳ ଲେମ୍ବୁକୁ ଏବଂ ତା ସହିତ ଆଡ଼୍ କରିନେଉଛି 2ରୁ 3 ଚାମଚ ସୋରିଷ ତେଲ। ଆପଣମାନେ ଯେବେ ବି ମାଛରେ କିଛି ରେସିପି ବନାଉଛନ୍ତି, ଆପଣମାନେ ମାଛକୁ ପ୍ରଥମେ ଏମିତି ଭଲ ଭାବରେ ଲୁଣ ହଳଦୀ ଦେଇ ଏବଂ ସେଥିରେ ଆବଶ୍ୟକ ଅନୁସାରେ ଲେମ୍ବୁ ଚିପୁଡ଼ି ନେବେ, ଯାହାଫଳରେ ମାଛଟିର ଆମିଷ ସ୍ମେଲ୍ ଯିବା ସହିତ ମାଛଟି ଭଲ ଭାବରେ ଆମର ମ୍ୟାରିନେଟ୍ ହେଇଯାଇଥାଏ। ଏଠି ମାଛଟି ଆମର ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ ଆମେ ଏହାକୁ ସାଇଡ୍ କରି ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ତ ଏବେ ଆମକୁ ମାଛ ପୋସ୍ତ ପାଇଁ ମସଲାର ପ୍ରିପାରେସନ କରିବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ ପୂର୍ବରୁ ଭିଜେଇ ରଖିଥିବା ପୋସ୍ତ ଏବଂ ସୋରିଷକୁ ଗୋଟେ ବ୍ଲେଣ୍ଡିଂ ଜାରରେ ଭରି ନେଉଛି ଏବଂ ସେଥିରେ ଅଳ୍ପ ପରିମାଣରେ ପାଣି ଦେଇ ନେଉଛି। ଏବେ ସେଥିରେ 4ରୁ 5 ଖୋଲା ରସୁଣ ଓ ଗୋଟେ କଞ୍ଚା ଲଙ୍କାକୁ ଦେଇ ତାର ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ପୋସ୍ତ ଏବଂ ସୋରିଷର ପେଷ୍ଟକୁ ସାଇଡ୍ କରି ସେମ୍ ବ୍ଲେଣ୍ଡିଂ ଜାରରେ ଆମେ ଦୁଇଟି ପିଆଜର ପେଷ୍ଟକୁ ମଧ୍ୟ ବନେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ମସଲା ଆମର ଏକଦମ ରେଡି ହେଇଯାଇଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ଷ୍ଟେପକୁ। ବର୍ତ୍ତମାନ ଆମେ ଏଠି ଗ୍ୟାସକୁ ଅନ୍ କରି ବସେଇ ନେବା ଗୋଟେ ପ୍ୟାନ୍ ଏବଂ ସେଥିରେ ଆଡ୍ କରିନେବା 3ରୁ 4 ଚାମଚ ସୋରିଷ ତେଲ ଏବଂ ତା ସହିତ ଆଡ୍ କରିନେବା ଗୋଟେ ଚାମଚ ସୋରିଷ। ଏଠି ସୋରିଷଟି ଆମର ଫୁଟିଲା ମାତ୍ରେ ଆମେ ମାଛକୁ କେୟାରଫୁଲି ଆଡ୍ କରିନେବା। ଧ୍ୟାନ ରଖିବେ, ଏଠି ଗ୍ୟାସକୁ ଲୋ ଟୁ ମିଡିୟମ ଫ୍ଲେମ୍ରେ ରଖିବେ, ନଚେତ୍ ସୋରିଷଟି ପୋଡ଼ି ଆପଣଙ୍କର ମାଛ ପିତା ହେଇଯିବାର ମଧ୍ୟ ସମ୍ଭାବନା ବହୁତ ପରିମାଣରେ ଥାଏ। ଏମିତି ସେମ୍ ପ୍ରୋସେସରେ ଆମେ ବାକି ମାଛ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ସବୁ ମାଛ ଗୁଡ଼ିକ ଆମର ଭଲ ଭାବରେ ଭଜା ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ବଳକା ତେଲରେ ଦେଇନେବା ଗୋଟେ ଚାମଚ ପଞ୍ଚଫୁଟଣ ସହ ଅଳ୍ପ କିଛି ଭୃସଙ୍ଗ ପତ୍ର। ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ଏବେ ଆଡ୍ କରିନେବା ପୂର୍ବରୁ ବାଟି ରଖିଥିବା ଦୁଇଟି ପିଆଜର ପେଷ୍ଟକୁ। ବର୍ତ୍ତମାନ ଆମେ ଉଭୟକୁ ଭଲ ଭାବରେ ଚଲେଇ ନେଇ ସେଥିରେ ଦେଇନେବା ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ତା ସହିତ ତରକାରୀଟି ଏକଦମ କଲରଫୁଲ ଲାଗିବା ପାଇଁ ଦେଇନେବା କାଶ୍ମୀର ରେଡ୍ ଚିଲିର ପାଉଡର ସହିତ ଜିରା ପାଉଡର, ଧନିଆ ପାଉଡର ଓ ଗୋଟେ ଚାମଚ ଗରମ ମସଲାର ଗୁଣ୍ଡ। ଓ ତା ସହିତ ଆଡ୍ କରିନେବା ପୂର୍ବରୁ କଟା ହୋଇଥିବା ଟମାଟୋ ସହ ଦୁଇଟି କଞ୍ଚା ଲଙ୍କାକୁ। ଏବେ ଉଭୟକୁ ଆମେ ଭଲ ଭାବରେ କଷି ନେବା। ଏଠି ମସଲା ଆମର ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଠି ଆଡ୍ କରିନେଉଛି ଗୋଟେ କପ୍ ପାଣି। ଆପଣଙ୍କୁ ଯେତିକି ଗ୍ରେଭି ଆବଶ୍ୟକ, ଆପଣ ସେଇ ଅନୁସାରେ ଏଠି ପାଣିକୁ ଆଡ୍ କରିବେ। ଏଠି ମସଲାଟି ଆମର ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏବେ ଆଡ୍ କରିନେବା ପୂର୍ବରୁ କାଟି ରଖିଥିବା ଆଳୁକୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ଆଳୁଟି ଆମର ଭଲ ଭାବରେ ସିଝିଯିବା ସହିତ ମସଲାଟି ଉଭୟ ପଟୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଷ୍ଟେଜରେ ଆମେ ଆଡ୍ କରିନେବା ଗୋଟେ ଚାମଚ ଦହିକୁ। ଧ୍ୟାନ ରଖିବେ, ଏଠି ଆଦୌ ବି ଖଟା ଦହି ଦେବେନି, ନଚେତ ତରକାରୀର ଟେଷ୍ଟ ଏକଦମ ଖରାପ ହେଇଯିବ।
ତ ଶେଷରେ ଆମେ ଏବେ ଏଠି ଆଡ଼୍ କରିନେବା ପ୍ରଥମରୁ ବାଟି ରଖିଥିବା ସୋରିଷ ଆଉ ପୋସ୍ତର ବଟାକୁ। ତ ଏବେ ଆମେ ଉଭୟକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ ମୁଁ କେମିତି ମିକ୍ସ କରିନେଉଛି। ତ ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମସଲାକୁ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତାପରେ ଆମକୁ ଯେତିକି ଗ୍ରେଭି ଆବଶ୍ୟକ, ଆମେ ସେଇ ଅନୁସାରେ ଏଠି ଗରମ ପାଣିକୁ ଆଡ଼୍ କରିବା। ଏବେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଉଭୟକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଆମର ହେଇସାରିଛି। ତରକାରୀର ଉଭୟ ସାଇଡ଼ରୁ ଭଲ ଭାବରେ ତେଲ ମଧ୍ୟ ଛାଡ଼ି ଆସିଛି। ଆମେ ଏବେ ଏଥିରେ ପୂର୍ବରୁ ଭାଜି ରଖିଥିବା ମାଛକୁ କେୟାରଫୁଲି ଆଡ଼୍ କରିନେବା ଏବଂ ଏହାକୁ ମଧ୍ୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି 3ରୁ 4 ମିନିଟ୍ ଆମର ହେଇସାରିଛି। ଶେଷରେ ଗାର୍ନିସିଂ ପାଇଁ ଅଳ୍ପ ଧନିଆ ପତ୍ର ଦେଇ ଗରମା ଗରମ ପରସି ନେବା ମାଛ ପୋସ୍ତ। ତାହେଲେ ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ମୋ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ରେସିପିଟି ମୋର ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ରେସିପିଟି ଯଦି ପସନ୍ଦ ଆସୁଥାଏ, ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ଆଉ ହଁ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ତ ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।